ବାହୁଡ଼ା ଯାତ୍ରାରେ ଠେଲାପେଲା। ସୁଭଦ୍ରା ରଥ ଟାଣିବା ବେଳେ ଭିଡ଼ ଭିତରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ବଳଗଣ୍ଡି ଛକ ନିକଟରେ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଲୋକଙ୍କ ଭିତରେ ପ୍ରବଳ ଠେଲାପେଲା ହୋଇଥିଲା। ଆଉ ଏଥିରେ କିଛି ଭକ୍ତ ପଡ଼ି ମଧ୍ୟ ଯାଇଥିଲେ। ଆଉ ସେଥିମଧ୍ୟରୁ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଗଳା ଧର୍ମଶାଳା ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଆଉ ସେଠାରେ ପୁରୀ ଜିଲ୍ଲା ହସ୍ପିଟାଲକୁ ନେଇ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଭକ୍ତଙ୍କର ନାଁ ଅଭିମନ୍ୟୁ ଦାସ ଏବଂ ଘର କେନ୍ଦ୍ରାପଡ଼ାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ତାଙ୍କର ହାର୍ଟ ସମସ୍ୟା ବା ହୃଦଘାତ ଜନିତ ସମସ୍ୟା ମଧ୍ୟ ରହିଥିଲା। ଶ୍ୱାସରୁଦ୍ଧ ହେବା ଯୋଗୁଁ ଅଭିରାମଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ କାଲି ସୁଭଦ୍ରାଙ୍କର ଦର୍ପଦଳନ ରଥ ନିକଟରେ କେଉଁଭଳି ଭାବରେ ରଥ ଅଟକିବା ପରେ ଭିଡ଼ ହୋଇଯାଇଥିଲା ଏବଂ ଭକ୍ତମାନେ ଠେଲାପେଲା ହେଉଥିଲେ, ଏ ହେଉଛି ସେହି ସମୟର କିଛି ଚିତ୍ର।
କଟକର ଯେଉଁ ଜଣେ ଆଗରୁ ତାଙ୍କର ହାଇପରଟେନସନ୍ ଥିଲା, ସେ ସଡନଲି କୋଲାପ୍ସ କଲା ପରେ ଆମର ଯେଉଁ ଟେମ୍ପୋରାରୀ ବେଡ଼ ହସ୍ପିଟାଲ ଅଛି ବଗଳା ଯେଉଁ ପାଖରେ, ସେଠିକି ଆସିଥିଲେ। ସେଠି ବହୁତ ଲୋ କଣ୍ଡିସନରେ ଥିଲେ। ଆଉ ତାଙ୍କୁ ସେଠି ଟ୍ରିଟମେଣ୍ଟ କଲା ପରେ ଆମ୍ବୁଲାନ୍ସରେ ଆଣିକି ଆସିଲା ବେଳକୁ ଏଠି ସେ ବେଡ୍ ଥିଲା। 105 ଏପର୍ଯ୍ୟନ୍ତ ଚିକିତ୍ସା କ୍ୟାଜୁଆଲିଟିରେ ହେଇଥିଲା, କିନ୍ତୁ ୱାର୍ଡ଼ରେ ବର୍ତ୍ତମାନ ଟ୍ରମାର ଗୋଟେ ପେସେଣ୍ଟ ଆଉ ନନ୍ ଟ୍ରମାର 6ଟା ପେସେଣ୍ଟ କଣ୍ଟିନ୍ୟୁ କରୁଛନ୍ତି, ଷ୍ଟେବୁଲ୍ ଅଛନ୍ତି।